ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ଲକଡାଉନ ଅବଧି ସମ୍ପର୍କରେ ହୋଇପାରେ ଆଲୋଚନା। ଏୟାର ଇଣ୍ଡିଆକୁ ବ୍ୟାପିଲା କରୋନା। ବିନା ଲକ୍ଷଣରେ 5 ଜଣ ପାଇଲଟ ହେଲେ କରୋନାରେ ଆକ୍ରାନ୍ତ। ଟିଟଲାଗଡ଼ରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍। ନାଁ ରେଜିଷ୍ଟ୍ରେସନ ପରେ ବସ୍ରେ କ୍ୱାରେଣ୍ଟାଇନ୍ ପଠାଇଲା ଜିଲ୍ଲା ପ୍ରଶାସନ। ଆଜକୁ 5 ଦିନ ହେବ ଭୋକ ଉପାସରେ ଜୀବନ କଟାଉଛନ୍ତି 50 ବର୍ଷୀୟ ଅସହାୟ ମହିଳା ସବିତା ଦୀକ୍ଷିତ। ଖବର ଜାଣିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହିଳାଙ୍କୁ ରଖାଗଲା ଭିନ୍ନକ୍ଷମ ଅସହାୟ ବିଦ୍ୟାଳୟରେ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏବେ ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଦିନକୁ ଦିନ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହି ସଙ୍କଟ ସମୟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବେ ବୋଲି ସୂଚନା ମିଳିଛି। ତେବେ ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ସେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଲକଡାଉନକୁ ନେଇ ବିଶେଷ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏଥର ପୁଣି ଲକଡାଉନ ବୃଦ୍ଧି ପାଇଁ ପ୍ରସ୍ତାବ ଆସିପାରେ ବୋଲି କୁହାଯାଉଛି। ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ଅବଧିକୁ ଆଉ ଏକ ମାସ ବୃଦ୍ଧି କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ମେ 17କୁ ବୃଦ୍ଧି କରାଯାଇଥିଲା। Bureau report, DTV Odia. ଏୟାର ଇଣ୍ଡିଆର 5 ଜଣ ପାଇଲଟ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏ ପାଇଲଟମାନେ ନିକଟରେ ଚୀନରୁ ଗୁଆଙ୍ଗଝୋକୁ ଯାଉଥିବା ପଣ୍ୟବାହୀ ବିମାନମାନଙ୍କ ମଧ୍ୟରୁ ଗୋଟିଏ ଉଡ଼ାଇଥିଲେ। ଲକଡାଉନ ଆରମ୍ଭ ସମୟରୁ ଏୟାର ଇଣ୍ଡିଆ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ପଣ୍ୟବାହୀ ବିମାନ ଚଳାଉଛି। ଡାକ୍ତରୀ ଉପକରଣ ଆଣିବାକୁ ଏ ପଣ୍ୟବାହୀ ବିମାନଗୁଡ଼ିକ ମଧ୍ୟରୁ ବୋଇଂ 787 ଏପ୍ରିଲ 18 ତାରିଖ ଦିନ ଦିଲ୍ଲୀରୁ ଗୁଆଙ୍ଗଝୋକୁ ଯାତ୍ରା କରିଥିଲା। ଏଛଡ଼ା ଏୟାର ଇଣ୍ଡିଆ ସଂଘାଇ ଓ ହଂକଂକୁ ଡାକ୍ତରୀ ପଣ୍ୟବାହୀ ବିମାନ ଚଳାଇଥିଲା। ଏ 5 ଜଣ ପାଇଲଟ ଏବେ ମୁମ୍ବାଇରେ ଅଛନ୍ତି, କିନ୍ତୁ ତାଙ୍କଠାରେ କରୋନା ଭାଇରସ ସଂକ୍ରମଣର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ପାଇଲଟମାନଙ୍କୁ ଡ୍ୟୁଟିକୁ ଅଣାଯିବା ପୂର୍ବରୁ ବା ବିମାନ ଉଡ଼ାଇବାର 72 ଘଣ୍ଟା ଆଗରୁ କରାଯାଉଥିବା ଫ୍ରି ଫ୍ଲାଇଟ୍ ଟେଷ୍ଟରେ ସେମାନେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରାନ୍ତରେ ଏୟାର ଇଣ୍ଡିଆର ମୁଖପାତ୍ରଙ୍କ ବିବୃତ୍ତିକୁ ଅପେକ୍ଷା କରାଯାଇଛି। Bureau report, DTV Odia. ଟିଟଲାଗଡ଼ରେ ଆଜି ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍। ତେବେ ଏହି ଟ୍ରେନ୍ରେ ପ୍ରାୟ 27ଟି ଜିଲ୍ଲାର 1200 ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଟିଟଲାଗଡ଼ରେ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଏଥିପାଇଁ ଟିଟଲାଗଡ଼ର ପୁରା ରାସ୍ତା ସୁନସାନ ହୋଇପଡ଼ିଛି। ଏଥିସହ ରେଲୱେ ଷ୍ଟେସନରେ ପ୍ରବେଶ ମଧ୍ୟ ନିଷେଧ କରାଯାଇଛି। ତେବେ ରେଲୱେ ଷ୍ଟେସନରେ ମାଇକ୍ ଜରିଆରେ ଗୋଟିଏ ଗୋଟିଏ ଜିଲ୍ଲାର ଲୋକଙ୍କୁ ଟ୍ରେନ୍ରୁ ଓହ୍ଲାଇବା ପାଇଁ କୁହାଯାଇଥିଲା। ସେମାନେ ଓହ୍ଲାଇବା ପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନାଁ ରେଜିଷ୍ଟ୍ରେସନ କରିଥିଲେ। ଏହାପରେ ତାଙ୍କୁ ରନ୍ଧା ଖାଦ୍ୟ, ପାଣି ବୋତଲ, ପାର୍ସଲ ଦିଆଯାଇଥିଲା। ଏହାପରେ ନିଜ ନିଜ ଜିଲ୍ଲାକୁ ବସ୍ ମାଧ୍ୟମରେ ଯିବା ପାଇଁ ତାଙ୍କୁ ପଠାଯାଇଥିଲା। ଏଥିପାଇଁ ଗତକାଲିଠାରୁ ଜିଲ୍ଲାପାଳ ଓ ଏସ୍ପି ଟିଟଲାଗଡ଼ରେ ରହି ସବୁ ତଦାରଖ କରୁଥିଲେ।
ଆମର ଏଠି 212 ଜଣ ଶ୍ରମିକ ଆଜି ପହଞ୍ଚିଛନ୍ତି ପ୍ରଥମ ଟ୍ରେନ୍ରେ ଏବଂ ପରବର୍ତ୍ତୀ ଟ୍ରେନ୍ରେ 230 ପହଞ୍ଚିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଏମାନଙ୍କୁ 5ଟି ଗାଡ଼ିରେ ନିଆହେଉଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ। ଯେହେତୁ ଗଞ୍ଜାମ ହଟସ୍ପଟ୍ ଥିଲେ ମଧ୍ୟ ସମସ୍ତେ କ୍ୱାରେଣ୍ଟାଇନ୍ରୁ ହିଁ ବାହାରୁଛନ୍ତି, ବାହାରୁ କୌଣସି ବାହାରୁନାହାନ୍ତି। ତେଣୁ କଣ୍ଟେନମେଣ୍ଟ ଏରିଆ ହେବାର କିଛି ସମ୍ଭାବନା ନାହିଁ ଏବଂ ଆମେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଜାରି କରୁଛୁ। ତେଣୁ ସେଠି ପବ୍ଲିକ୍ ଯାଇପାରିବେନି, କେବଳ ଆମର ଅଫିସିଆଲ୍ସ ଯିବେ ଏବଂ ସେମାନଙ୍କୁ ସେଇଠି ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା କଥା ରଖାହେଉଛି।
ସାର୍, ଗାଡ଼ିର 40 ସିଟର ସୁରକ୍ଷିତ ଭାବରେ ସିଙ୍ଗଲ ସିଙ୍ଗଲ ବସେଇକିରି ସେମାନଙ୍କୁ ଦୟା କରିକି କୌଣସି ପ୍ରୋବ୍ଲେମ୍ ନ ହେଇକି ସୁରକ୍ଷିତ ଭାବରେ ଯିବା ପାଇଁ ଆମେ ରିକ୍ୱେଷ୍ଟ କରି କହୁଛୁ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋବ୍ଲକ ବଡ଼ତରା ପଞ୍ଚାୟତ ମଲ୍ଲ ଗ୍ରାମର ଜଣେ ମହିଳା ସବିତା ଦୀକ୍ଷିତ ଆଜକୁ ପ୍ରାୟ 5 ଦିନ ହେଲାଣି ଭୋକ ଉପାସରେ ରହିବା ସହିତ ଶରୀରର ଯନ୍ତ୍ରଣା ଯୋଗୁଁ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ଯନ୍ତ୍ରଣାରେ ଛଟପଟ ହେବା ସହିତ ରଡ଼ି ପକାଉଛନ୍ତି। ତେବେ ସବିତା ଦୀକ୍ଷିତଙ୍କ ବାପଘର ମଲ୍ଲ ଗ୍ରାମରେ, ତେବେ ନିଜର ବୋଲି କେହି ନାହାନ୍ତି। ମାନସିକ ଅବସ୍ଥା ଠିକ୍ ନଥିବାରୁ ବାରଦୁଆର ହୋଇ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ସବିତା ଦୀକ୍ଷିତ। ଏ ଘଟଣା ବିଷୟରେ ଗଣଶିକ୍ଷା ମନ୍ତ୍ରୀ ଜାଣିବା ପରେ ତୁରନ୍ତ ଗୋବ୍ଲକର ଯୁବନେତା ମନ୍ଦୀପ ପାଇକରାୟଙ୍କୁ ସେଠାକୁ ଯାଇ ସତ୍ୟାସତ୍ୟ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାସ୍ଥଳକୁ ଯିବା ପରେ ତୁରନ୍ତ ସବିତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କ କଥା ନ ବୁଝିପାରିବାରୁ ସେ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଥିଲେ। ଅସହାୟ ମହିଳାଙ୍କ ବିଷୟରେ ଗ୍ରାମବାସୀଙ୍କଠାରୁ ଜାଣିବା ପରେ ଯୁବନେତା ମନ୍ଦୀପ ପାଇକରାୟ, ଚିନୁ ରମଣ, ସୋନୁ, ରଶ୍ମି ଏବଂ ଦୀପୁ ଭଟ୍ଟ ମିଳିତ ହୋଇ ଅସହାୟ ମହିଳାଙ୍କୁ ନେଇ ଭିନ୍ନକ୍ଷମ ଏବଂ ଅସହାୟ ବିଦ୍ୟାଳୟରେ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କ ସମ୍ପର୍କରେ ଅଶ୍ଳୀଳ କବିତା ଲେଖିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଡ଼ିଶା ଜନସେବା ସଂଗଠନ। ସଂଗଠନ ପକ୍ଷରୁ ଆଜି ଏ ମର୍ମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କବି ରାଜେନ୍ଦ୍ର ପଣ୍ଡା, ପ୍ରଦୀପ ପଣ୍ଡା, ଶ୍ରୀମା ଶତପଥୀ ଓ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ନିକଟରେ ସାମାଜିକ ଗଣମାଧ୍ୟମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କୁ ନେଇ ଆପତ୍ତିଜନକ ତଥା ଅଶ୍ଳୀଳ ଶବ୍ଦ ବ୍ୟବହାର କରି କବିତା ଲେଖିଛନ୍ତି, ଯାହାକି କୋଟି କୋଟି ହିନ୍ଦୁଙ୍କ ଧର୍ମୀୟ ବିଶ୍ୱାସ ଓ ଭାବବେଗକୁ ଆଘାତ ଦେଇଛି। ତେଣୁ ଏହି ଚାରି ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ସଂଗଠନର ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସମାଜସେବୀ ବିକାଶ ସ୍ୱାଇଁ, ରଶ୍ମିରଞ୍ଜନ ସ୍ୱାଇଁ, କେଶବ ମିଶ୍ର, ବିନୟ ଭୂଷଣ ନାୟକ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସୋସିଆଲ ମିଡ଼ିଆରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କ ପ୍ରତି ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ସେ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ପତ୍ର ଦେଇଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Cuttack ଡାକ୍ତର ସାମି ସଲିମ ଜଣେ ସମାଜସେବକ। ଯେତେବେଳେ ଅସହାୟ ଲୋକ ଆସନ୍ତି, ତାଙ୍କ କଥା ବୁଝନ୍ତି। ରୋଗୀ ହିସାବରେ ହେଉ କିମ୍ବା କୌଣସି ବି ସହାୟତାରେ ସେ ଆଗେଇ ଆସନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କରୋନା ଯୋଦ୍ଧା ଭଳି ମଧ୍ୟ କାମ କରିଆସୁଛନ୍ତି। ତେବେ କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ହୋଇଥିବାରୁ ଅନେକ ଗରିବ ଓ ଖଟିଖିଆ ଜୀବନ ଜୀବିକା ହରାଇଛନ୍ତି। ସେଥିପାଇଁ ସେ କଟକର ଆଖପାଖର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥାନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଏହି ଶୁଖିଲା ଖାଦ୍ୟ ବିତରଣ କରିଥାନ୍ତି। କଟକ ତୁଳସୀପୁରଠାରେ ତାଙ୍କର ଏକ 4 ଟେବୁଲ ଡାକ୍ତରଖାନା ଚାଲିଛି। ଅତି କମ୍ ମୂଲ୍ୟରେ ସେ ରୋଗୀର ସେବା କରିଥାନ୍ତି। ଏ ଡାକ୍ତରଖାନାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ରୋଗୀ ଆସିଥାନ୍ତି ଏବଂ ସେ ସମସ୍ତଙ୍କୁ ନିଜର ବୋଲି ଭାବି ଚିକିତ୍ସା କରିଥାନ୍ତି। ତେବେ ସେ ରୋଗୀ ସେବା କରି କେବେ ବି ଥକି ପଡ଼ିନାହାନ୍ତି। ଏଥିପାଇଁ ସମସ୍ତେ ତାଙ୍କୁ ବେଶ୍ ପ୍ରଶଂସା କରନ୍ତି। ତେବେ କରୋନାକୁ ଖାତିର ନ କରି ସେ ଲୋକଙ୍କ ସେବା ହେଉ କିମ୍ବା ସମାଜର ସେବା ହେଉ, ସେ ସବୁଦିନ ଆଗକୁ ଆସିଥାନ୍ତି। ତେବେ ଯେଉଁମାନେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ତେବେ ଏଥିସହ ସେ ପ୍ରତ୍ୟେକ ଦିନ କରୋନାଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ତେବେ ମୁଁ ବଞ୍ଚିଥିବା ଯାଏ ସମାଜ ଓ ମାନବର ସେବା କରିବ ବୋଲି ଡାକ୍ତର ସାଲି ସଲିମ କହିଛନ୍ତି।
ଆମେ ଯେମିତି ସବୁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଏଇ ଜାଗାରେ ମୁରବୀ ହିସାବରେ ମୌଲାନା ବର୍କି ସହାୟତାରେ ସେ ଯାହାକୁ ଯାହାକୁ କହିଲେ, ଯେତେ ଆମ ଦ୍ୱାରା ହେଇପାରିଲା ସେତିକି ଆମେ ଅତି ଗରିବ ଲୋକ ଯେଉଁମାନେ କିଛି ପାଉନାହାନ୍ତି ତାଙ୍କୁ ଆଣି ଯୋଗେଇଲୁ। ଏହା ଆମ ପ୍ରିନ୍ସିପଲ୍ ହେଲା, ଓଡ଼ିଶା ସାରା ଯେଉଁଠି ଯେଉଁ ଲୋକ ମୁରବୀ ଅଛନ୍ତି ତାଙ୍କୁ ପଚାରି ସେ ଜାଗାକୁ ଆମେ ରାସନ ପହଞ୍ଚାଉଛୁ।
କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, DTV Odia. Cuttack 42 ମୌଜା ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ପୂର୍ଣ୍ଣତୟା ଭାରତବର୍ଷ ପକ୍ଷରୁ କଟକ ନୂଆବଜାର ତାଳଦଣ୍ଡା କେନାଲ କୂଳରେ ରହୁଥିବା ବସ୍ତିର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ ବଣ୍ଟନ କାର୍ଯ୍ୟକ୍ରମରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଲକଡାଉନରେ ପ୍ରଥମ ଦିନରୁ କଟକର ବିଭିନ୍ନ ସ୍ଥାନରେ ଦୈନିକ ପ୍ରାୟ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରି ପ୍ରଶଂସିତ ହୋଇଥିବା ବେଳେ ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରଖିଛନ୍ତି ସଂଗଠନ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ସ୍ୱୟଂଶ୍ରୀ ରାୟ, ସମ୍ପାଦକ ଅମରେନ୍ଦ୍ର ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
देखिए, डॉक्टर साहब जो हैं हमेशा से सबकी मदद करते आए हैं। यहाँ तक कि जैसा कि हम लोग सब जानते हैं, मेडिकल में भी बहुत सबका ख्याल करते हैं। और इस प्यारे मुल्क के अंदर जो हमारा हम सबका मुल्क है, डॉक्टर साहब ने भाईचारे को कायम करते हुए हर जगह, हर मौके पर हर परेशान हाल, हर गरीब, हर मोहताज की मदद करते हैं। उसमें ये नहीं देखते कौन मुसलमान है कौन हिंदू है, बल्कि सबकी बराबर मदद करते हैं, करते रहते हैं। और हमें उम्मीद है इस तरह के लोग अगर भारत में पैदा होते रहेंगे, भारत तरक्की करता जाएगा।
କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ବସ୍ଷ୍ଟାଣ୍ଡରୁ ଗତ ମଧ୍ୟରାତ୍ରିରେ 3ଟି ବସ୍ ଯୋଗେ 59 ଜଣ ଶ୍ରମିକ ୱେଷ୍ଟବେଙ୍ଗଲକୁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁଯାୟୀ ରୁଙ୍ଗଟା କମ୍ପାନୀର କମନଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ୱେଷ୍ଟବେଙ୍ଗଲ ରାଜ୍ୟର ବାଙ୍କୁଡ଼ା ଜିଲ୍ଲାରୁ 59 ଜଣ ଶ୍ରମିକ ଏକ ଠିକା ସଂସ୍ଥା ଅଧୀନରେ ସିଭିଲ କାର୍ଯ୍ୟ କରୁଥିଲେ। ତେବେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ପ୍ଲାଣ୍ଟରେ 59 ଜଣ ଶ୍ରମିକ ପ୍ଲାଣ୍ଟରେ ଫସି ରହିଥିଲେ। ଶେଷରେ 59 ଶ୍ରମିକ ନାଚାର ହୋଇ ନିଜର ସଞ୍ଚୟ ପଇସା ସାହାଯ୍ୟରେ 3ଟି ବସ୍ ଯୋଗେ ନିଜ ରାଜ୍ୟକୁ ଫେରିବା ପାଇଁ ସ୍ଥିର କରିଥିଲେ। ତେବେ ଅନ୍ୟପକ୍ଷରେ ଯିବାର 2 ଦିନ ପୂର୍ବରୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ସନତ କୁମାର ପଶୁପାଳକଙ୍କ ତତ୍ତ୍ୱାବଧାନରେ 59 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିର୍ସା ମୁଣ୍ଡା ଆଦିବାସୀ ସଂଘ ତରଫରୁ ମାସ୍କ, ବିସ୍କୁଟ ଆଦି ପ୍ରଦାନ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଶ୍ରମିକମାନେ ଯେଉଁ ଠିକା ସଂସ୍ଥାରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିଲେ, ଏହି ବିପଦ ସମୟରେ ଠିକା ସଂସ୍ଥା ସାହାଯ୍ୟ କରିବା ବଦଳରେ ଶ୍ରମିକମାନଙ୍କୁ 2 ମାସର ବକେୟା ଦରମାକୁ ସ୍ଥଗିତ ରଖିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
हम लोग वेस्ट बंगाल से आया, उड़ीसा में कमांडो स्टील मिल में काम कर रहा। 3 महीना हो गया, ठीक से पेमेंट नहीं मिला, इसलिए हम गांव जा रहा। तो ऐसा इधर तहसीलदार का साहब हम दरखास्त किया, हम लोग का प्रशासन से दरखास्त का जो परमिशन मिल गया, हम लोग अभी गांव जाना चाहता है।
আমাদের যে 24 দিন লকডাউন ছিল, আমাদের কোনো হাজিরি বা পয়সাপাতি দেই না, আমাদের নিজেদের পয়সায় খাওয়া দাওয়া হয়েছে এই জন্যে, এবং ওখানে সুরক্ষার জন্য কোনো বন্দোবস্ত নেই, এই জন্য আমরা বাড়ি যেতে ইচ্ছুক।
ଏପଟେ ସ୍ଥାନୀୟ ପ୍ରଶାସନ ସମସ୍ତ ସାହାଯ୍ୟ ଓ ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ଅଭିନବ ପ୍ରୟାସକୁ ଶ୍ରମିକମାନେ ଭୁଲିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଯିବା ସମୟରେ କୋଇଡ଼ା ସାମ୍ବାଦିକ ସଂଘ ତରଫରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ମହାପାତ୍ର, ଖଗେଶ୍ୱର ତରେଇ, ଅବିନାଶ ଶର୍ମା, ଲମ୍ବୋଦର ବାରିକ, ସୁନୀଲ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ତହସିଲଦାର ଶ୍ରୀ ଭୋଇଙ୍କ ଉପସ୍ଥିତିରେ ଶ୍ରମିକମାନଙ୍କୁ ପାଣି ବୋତଲ ସହିତ ବ୍ରେଡ୍, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ତେବେ ଆଜି 3ଟି ବସ୍ ୱେଷ୍ଟବେଙ୍ଗଲର ବାଙ୍କୁଡ଼ା ଜିଲ୍ଲାରେ ପହଞ୍ଚିଥିବା ନେଇ ସୂଚନା ମିଳିଛି।
ସମୟ ରାତି 12ଟା। 3ଟି ବସ୍ ୱେଷ୍ଟବେଙ୍ଗଲ ଯାତ୍ରା କରିବ। ସେଥିରେ ଯିବେ 59 ଜଣ ଶ୍ରମିକ, ଯେଉଁମାନେ କୋଇଡ଼ା କମାଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଥିଲେ। ଆଜି ସେମାନେ ନିଜ ରାଜ୍ୟକୁ ଫେରୁଛନ୍ତି। ମନ ଭିତରେ ବହୁତ ଭରସା ଏବଂ ଆଶା ଆଶଙ୍କା ନେଇ ଗାଁକୁ ଫେରୁଛନ୍ତି। ତଥାପି କିଛି ଶ୍ରମିକଙ୍କ ମନ ଭିତରେ ରହିଛି ସଙ୍କୋଚ ରହିଛି ଯେ କି ସେମାନଙ୍କୁ ବକେୟା ରାଶି ଯେଉଁ ରହିଛି, 2 ମାସର ବକେୟା ରାଶି ସେମାନଙ୍କୁ ଠିକା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଦେଇନାହିଁ। ସେଥିପାଇଁ ମନ ଭିତରେ କିଛି ନା କିଛି ତ୍ରୁଟି ରହିଛି ଏବଂ ସ୍ଥାନୀୟ ପ୍ରଶାସନକୁ 59 ଜଣ ଶ୍ରମିକ ଧନ୍ୟବାଦ ଦେଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି, ଯାହାଙ୍କ ପାଇଁ ଆଜି ସେମାନେ ପାସ୍ ପାଇ ଏବଂ ନିଜ ରାଜ୍ୟକୁ ଫେରିଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
Surat ଫେରନ୍ତା ଶ୍ରମିକଙ୍କ ଯୋଗୁଁ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହେଉଥିବା ଜଣାପଡ଼ିଛି। ଏପରି ସ୍ଥଳେ ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଓଡ଼ିଶା ମଧ୍ୟକୁ ଧସେଇ ପଶି ଆସିବା ରାଜ୍ୟ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଓଡ଼ିଶାର ପ୍ରବାସୀମାନଙ୍କୁ ରାଜ୍ୟ ସରକାର ରାଜ୍ୟକୁ ଫେରାଇ ଆଣିବାର ବନ୍ଦୋବସ୍ତ କରୁଥିବା ଦେଖିବାକୁ ମିଳିଛି। ହେଲେ ଅନ୍ୟ ରାଜ୍ୟମାନେ ତାଙ୍କର ଶ୍ରମିକମାନଙ୍କୁ ଏଭଳି ବିପତ୍ତି ସମୟରେ ସାହାଯ୍ୟର ହାତ ବଢ଼ାଉନଥିବାରୁ ଶ୍ରମିକମାନଙ୍କ ଦୁଃଖ ବଢ଼ିଯାଇଛି। ଫଳରେ ଶ୍ରମିକମାନେ ବିନା ଖାଇବା ପିଇବାରେ ଶହ ଶହ କିଲୋମିଟର ପାର ହୋଇ ନିଜ ରାଜ୍ୟକୁ ପଳାଇ ଯାଉଛନ୍ତି। ତେବେ 40 ଡିଗ୍ରୀ ଖରାରେ ଘରୁ ବାହାରି ହେଉନଥିବା ବେଳେ ପଶ୍ଚିମବଙ୍ଗର 15ରୁ ଅଧିକ ଶ୍ରମିକ 16 ନମ୍ବର ଜାତୀୟ ରାଜପଥରେ ନିଜ ଭିଟାବାଟି ଅଭିମୁଖେ ସାଇକେଲରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ରାଜ୍ୟ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ହଜାରରୁ ଅଧିକ ଶ୍ରମିକ ସୁଦୂର ଚେନ୍ନାଇରେ ନିର୍ମାଣ ଶ୍ରମିକ ଭାବେ କାମ କରିଆସୁଥିଲେ। ହେଲେ ତାଲା ବନ୍ଦ ଯୋଗୁଁ ସେଠାରେ ଟଙ୍କା ପଇସା ସରିଯିବା ସହ ଖାଇବା ପିଇବାକୁ ପାଇନଥିଲେ ଶ୍ରମିକମାନେ। ଫଳରେ ନିଜ ରାଜ୍ୟକୁ ଫେରିଯିବା ପାଇଁ ଦୁଇଥର ଇମେଲରେ ଆବେଦନ କରିଥିଲେ ଶ୍ରମିକମାନେ। ହେଲେ ରାଜ୍ୟ ସରକାରଙ୍କଠାରୁ ନିରାଶ ହେବା ପରେ ସେଠାକାର ଲୋକଙ୍କଠାରୁ ସାଇକେଲ ଖଣ୍ଡିଏ ଯୋଗାଡ଼ କରି ନିଜ ରାଜ୍ୟକୁ ପଳାଇ ଯାଉଛନ୍ତି। 10 ଦିନ ତଳେ ଚେନ୍ନାଇରୁ ବାହାରିଥିବା 15 ଜଣ ଶ୍ରମିକ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟରେ ପହଞ୍ଚି କିଛି ସମୟ ବିଶ୍ରାମ ନେଇଥିଲେ। ଏହାପରେ ଶ୍ରମିକମାନେ 16 ନମ୍ବର ଜାତୀୟ ରାଜପଥରେ ନିଜ ରାଜ୍ୟକୁ ପଳାଇ ଯାଇଛନ୍ତି। ଏ ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକେ ଗାଁର ପ୍ରବେଶ କରାଇ ଦେଇନଥିବାରୁ ସେମାନେ ରାସ୍ତାକଡ଼ ଜଙ୍ଗଲରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ମା Kalijai tent and sound light ମଙ୍ଗଳ ମାଲିକ ସଂଗଠନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ବାଣପୁର ବାଲୁଗାଁର ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ବାଣପୁର ଥାନାଧିକାରୀ Sanjay Patnaik, SI Digvijay Biswal, SI Prasanna Jena, CSI Jyotsnarani ଖୁଟିଆଙ୍କୁ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଚିଲିକା ରିପୋର୍ଟର୍ସ ଆସୋସିଏସନ ସଭାପତି ସୁନୀଲ ସୁବୁଦ୍ଧିଙ୍କ ସମେତ ସଭ୍ୟ ଶେଖ ମଇନୁଲ ହକ୍ ଏବଂ ସୀତାରାମ ଅଗ୍ରୱାଲଙ୍କୁ ମା Kalijai tent and sound light ମଙ୍ଗଳ ମାଲିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସଭାପତି ଦିଲ୍ଲୀପ କୁମାର ମହାନ୍ତି, ସମ୍ପାଦକ ଲକ୍ଷ୍ମୀଧର ପ୍ରଧାନ ଓ ଉପସଭାପତି କବିରାଜ ସାହୁଙ୍କ ନେତୃତ୍ୱରେ ବିଜୟ ସାହୁ, ଭରତ ପୃଷ୍ଟି, ପ୍ରଭାତ ନନ୍ଦ ଏବଂ ନୀଳ ମାଧବ ପାତ୍ର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର କରୋନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ପରିବେଷଣ ହୋଇଥିବା ନେଇ ପ୍ରବାସୀ ଓଡ଼ିଆଙ୍କ ତରଫରୁ ଭିଡିଓ ଭାଇରାଲ କରାଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ କେନ୍ଦ୍ରରେ ସଂଗରୋଧ ହୋଇ 36 ଜଣ ପ୍ରବାସୀ ଓଡ଼ିଆ ରହୁଛନ୍ତି। ତେବେ ଏମାନଙ୍କୁ ପଲିଥିନରେ ବାହାରୁ ନିମ୍ନମାନର ଖାଦ୍ୟ ପ୍ୟାକିଂ କରି ଆଣି ପରିବେଷଣ କରାଯାଉଥିବା ନେଇ ଏକ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିମାପଡ଼ା ବିଡିଓ ମନୋଜ ବେହେରା ଏ ସମ୍ପର୍କରେ ଅବଗତ ହେବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚି ଖାଦ୍ୟର ମାନ ବୃଦ୍ଧି ସହିତ ପ୍ରବାସୀମାନଙ୍କୁ ସୁବିଧାରେ ରଖାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଧାନ ମଣ୍ଡି ଖୋଲିବାର 2 ଦିନ ହୋଇଗଲାଣି। ହେଲେ ଜିଲ୍ଲାରେ ଶ୍ରମିକ ଓ ହାର୍ଭେଷ୍ଟର ଡ୍ରାଇଭର ସମସ୍ୟା ମୁଣ୍ଡ ଟେକିଛି। ଶ୍ରମିକ ଅଭାବରୁ କ୍ଷେତରୁ ଧାନ କାଟି ପାରୁନାହାନ୍ତି ଚାଷୀ। କରୋନା ମହାମାରୀ ଭୟ ଓ ଲକଡାଉନ ଯୋଗୁଁ ଛତିଶଗଡ଼ ରାଜ୍ୟ ଓ ବାହାର ଜିଲ୍ଲାରୁ ଶ୍ରମିକ କାମ କରିବାକୁ ମନା କରୁଛନ୍ତି। ତେଣୁ କେମିତି ଧାନ ଅମଳ କରିବେ ଓ ମଣ୍ଡିରେ ବିକ୍ରି କରିବେ ସେ ନେଇ ହୀରାକୁଦ କମାଣ୍ଡ ଏରିଆ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ରେମତା ଗ୍ରାମର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଧାନ ତ ଇହାଦେ ବର୍ତ୍ତମାନ ସବୁ ପାଚି ଗଲାନ, ଧୋକା କରିଦେବି ଯାହା ନୁକସାନ ହେବାର କଥା ହେଇଗଲାନ। ଆରୁ ସବୁଥିରୁ ମୁଖ୍ୟ ସମସ୍ୟା ହେଉଛି ଲେବରର, ସେଥିର୍ଲାଗି ଆମେ ବହୁତ ହଇରାଣ ହରକତ ହେଉଛୁ। ଆରୁ କେନ୍ତେ କରି ଇ ଫସଲଟା ଆମେ ଅମଳ କରିପାରମୁ, ସେଥିର୍ଲାଗି ଆମେ ପ୍ରଶାସନ ସାଙ୍ଗେ ଦାବି କରୁଛୁ ଯେ ଯଦି ଆମର ଶ୍ରମିକମାନଙ୍କର ସମସ୍ୟା ନାଇଁ ହେବା ସେଥିର୍ଲାଗି ଖୁସି ହେମୁ। ଆରୁ ତାର୍ ବ୍ୟତୀତ ଆମେ ଯେନ୍ ଧାନ ଯେନ୍ ମଣ୍ଡିଟା ଖୋଲିବୁ ଖୁଲବାର୍କେ ଗଲାନ, ସେଥିର୍ ଭିତରେ କେନ୍ତାକିରି ଭଲ୍ ବିକ୍ରୟ କରିପାରମୁ, ସେଥିର୍ ପ୍ରତି ପ୍ରଶାସନ ଯଦି ଧ୍ୟାନ ଦେବେ ବୋଲେ ଆମେ ବହୁତ ଖୁସି ହେମୁ ବୋଲି ଅନୁଭବ କରୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହେଉଥିବା ବେଳେ ଏହି ସମୟରେ ଅନେକ ଗରିବ ଖଟିଖିଆ ଲୋକ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କୋମନା ବ୍ଲକ ସୋଲବନ୍ଧ ଗାଁର ଜଣେ ଯୁବ ସମାଜସେବୀ ତୁଷାରକାନ୍ତ ନିଆଲ ଆଜି ଭେଳା ଓ ବରନ୍ଦାପାଟ ଗାଁକୁ ଯାଇ ସେଠାକାର ନିରୀହ ଗରିବ ଖଟିଖିଆ ଲୋକମାନଙ୍କୁ ଘରେ ଘରେ ବୁଲି କିଛି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏଥିସହ ସେମାନଙ୍କୁ ନିଜ ହାତରେ ମାସ୍କ ପିନ୍ଧାଇ କରୋନା ଭୂତାଣୁରୁ କେମିତି ରକ୍ଷା ପାଇବେ ସେ ବିଷୟରେ ସଚେତନ କରାଇଛନ୍ତି। ତେବେ ଶ୍ରୀ ନିଆଲଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଇବା ସହିତ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ଶ୍ରୀ ନିଆଲଙ୍କୁ ତାଙ୍କ ସହଯୋଗୀ ବିଜୟ ନିଆଲ ଓ କ୍ଷୀରୋଦ ନିଆଲ ପ୍ରମୁଖ ଖାଦ୍ୟ ବଣ୍ଟନ ସମୟରେ ସହଯୋଗ କରିଥିଲେ।
ଆଉ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଇଁ ପ୍ରତ୍ୟେକ ଗାଁ ମାନଙ୍କରେ ଯାଇକରି ସେ ଗରିବ ନିରୀହ ଲୋକମାନଙ୍କୁ ନିଜସ୍ୱ ଖର୍ଚ୍ଚରେ ମୁଇଁ ମାସ୍କ, ରାସନ ସାମଗ୍ରୀ ବଣ୍ଟନ କରୁଛେଁ। ଆଉ ଆଜି ମୁଇଁ ଭେଲା ଗାଁର ବିଭିନ୍ନ ପଡ଼ାକେ ଯାଇକରି ସେ ନିରୀହ ଜନସାଧାରଣମାନକେ ମୁଇଁ ରାସନ ସାମଗ୍ରୀ ବଣ୍ଟନ କଲି ଏବଂ ତା ସହିତ ମୁଇଁ ଲୋକମାନକେ ସଚେତନତାର ବାର୍ତ୍ତା ମଧ୍ୟ ଦେଲି, ଆମେ କେମିତି କରୋନାକୁ ମୁକାବିଲା କରିପାରବା।
ସୋଲବନ୍ଧର ଲୋକ ଗୋଟେ ଆସିଲା, ଚଉଲ ଦାଏଲ ଆନଲା, ବିସ୍କୁଟ ଆନଲା, ସାବୁନ ଆନଲା, ଆମକେ ବୁଢ଼ା ବୁଢ଼ୀକେ ସବକେ ଦେଲା। ଆମକେ ଭଗବାନ ତାହାକେ କୋଟି କୋଟି ଧନ ଦିଅ, ଆରୁ ଆମେ ଖୁସି ହେଲୁ। ସବୁ ଜିନିଷ ଆମକେ ଦେଲା, ଖୁସ କଲା ବିଚରା, ତାହାକେ ଲାଖ ଲାଖ ଭଗବାନ ଦିଅ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲାର 15 ଜଣ କରୋନା ପଜିଟିଭ୍ ସମସ୍ତ ଭୋଗରାଇ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ 15 ଜଣଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ 5 ଜଣ କର୍ଣ୍ଣାଟକରୁ ଫେରିଛନ୍ତି ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ତେବେ 15 ଜଣଙ୍କ ଭିତରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ତାଙ୍କ ପରିବାର ସହିତ ପାଖାପାଖି ଅଞ୍ଚଳରୁ ଶତାଧିକ ସ୍ୱାବ୍ ସଂଗ୍ରହ କରାଯାଇଛି। ସନ୍ଧ୍ୟା ସୁଦ୍ଧା ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ହେବାର ସମ୍ଭାବନା ରହିଛି। ଏହାକୁ ମିଶାଇ ଭୋଗରାଇ ଅଞ୍ଚଳରୁ 16ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। Bureau report, DTV Odia. Bhadrak ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ମାତୃ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକ କଲେଜ ପଞ୍ଚାୟତରେ କରୋନାରେ ପ୍ରଭାବିତ ଗରିବ ଅସହାୟ ପରିବାରମାନଙ୍କୁ ମାସ୍କ, ସାନିଟାଇଜର, ଶାଢ଼ୀ, ସାବୁନ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଶହୀଦ ଭଗତ ସେନା ପରିବାରର ଆବାହକ ଶାନ୍ତନୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପରିବାର ସଦସ୍ୟମାନେ ଅସହାୟର ସାଥୀ ହୋଇ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଜଣେ ଜଣେ କରୋନା ଯୋଦ୍ଧା ପାଲଟିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ସଂଗଠନର ସଦସ୍ୟମାନେ ଭଦ୍ରକ ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି।
ବିଶ୍ୱରେ ବର୍ତ୍ତମାନ ଯେଉଁ ମହାମାରୀ ସମସ୍ୟା ଦେଖାଦେଇଛି କରୋନା, ଲୋକଙ୍କୁ ଏଟା ଆମେ ସଚେତନ କରିବାର ଗୋଟେ ମାଧ୍ୟମ। ଲୋକଙ୍କ ପାଖରେ ମାସ୍କ ପହଞ୍ଚାଇବା, ସାବୁନ ଦେବା, ସେଟା ଆମେ ଯେତିକି ପାରିଛୁ ଆମେ କରିଛୁ। ଆମେ ଦେବାଟା ମେଟର ନୁହେଁ, ସେମାନଙ୍କୁ ସଚେତନ କରିବା ଆମର ହେଉଛି ଉଦ୍ଦେଶ୍ୟ ଶହୀଦ ଭଗତ ସେନା ତରଫରୁ ଅଛି। ଆମେ ଯେତିକି ଆମେ ପାରିଛୁ ଆମ ସକ୍ଷମ ଅନୁସାରେ ଆମେ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।